ବୃତ୍ତି ଛୋଟ ନୁହେଁ କି ବଡ଼ ବି ନୁହେଁ। ଯେଉଁ ବୃତ୍ତିକୁ ନେଇକି ଆମେ ଚଳୁଛେ, ସେ ବୃତ୍ତି ଆମ ପାଇଁ ବଡ଼। ଆପଣ ଦେଖୁଛନ୍ତି, ଲୋୟର ପିଏମ୍ଜିରେ ଜଣେ ମଉସା ଅଛନ୍ତି, ସୁଭାଷ ନାୟକ, ଯିଏକି ସେ ପାଖାପାଖି 5-7 ବର୍ଷ ଧରି ଏଇ ଜାଗାରେ ସେ ଫଳ ବ୍ୟବସାୟ କରୁଛନ୍ତି। କେତେ ଲୋକ ଆସନ୍ତି, କେତେ ଲୋକ ଯାଆନ୍ତି, କିଏ କିଣନ୍ତି, କିଏ ନ କିଣନ୍ତି, ତଥାପି ତାଙ୍କର ପରୱା ନାହିଁ। ସେ କିନ୍ତୁ 7 ବର୍ଷ ଧରି ଏଠି ଫଳ ବେପାର କରୁଛନ୍ତି। ମଉସା ସୁଭାଷ ନାୟକ ଭଞ୍ଜନଗର ହରିଗଡ଼ ଅଞ୍ଚଳର ଲୋକ, ଏଠି 7 ବର୍ଷ ଧରି ରହୁଛନ୍ତି। ମଉସା, ଦିନକୁ କେତେ ବେପାର ହେଉଛି? କେତେ ଦିନ ଧରି ଆପଣମାନେ ଏଠି ବେପାର କରୁଛନ୍ତି?
ବାବୁ, ମୁଁ 7 ବର୍ଷ ହେଲା ଏଇଠି କରୁଛି। ଆଉ କବି ହେଉଛି, କବି ନାହିଁ ଆଉ।
ଆଚ୍ଛା, ଆଜି କେତେ ଟଙ୍କା ବେପାର ହେଇଛି?
ଆଜି ମାତ୍ର 200-300 ଟଙ୍କା ବେପାର ହେଇଛି।
ଆଜି 200-300 ଟଙ୍କା ବେପାର ହେଇଛି। ଯେ ବର୍ତ୍ତମାନ ଭୁବନେଶ୍ୱରରେ ଆପଣ କେମିତି ଭଡ଼ାରେ ରହୁଛନ୍ତି?
ହଁ, ଭଡ଼ାରେ ରହୁଛି ଆଉ।
କିଛି ପିଲାମାନେ କିଏ ଅଛନ୍ତି ଆପଣଙ୍କର?
ପିଲାମାନେ ସବୁ ଗାଁରେ ଅଛନ୍ତି।
ସବୁ ଗାଁରେ ଅଛନ୍ତି?
ହଁ।
ଆଉ ଆପଣଙ୍କ ପତ୍ନୀ ବା ମାଉସୀ?
ମାଉସୀ ନାହିଁ, ମାଉସୀ ମରିଯାଇଛି।
ମାଉସୀ ମରିଯାଇଛନ୍ତି। ଯେ ଏଇଥିରେ ମାସକୁ କେତେ ରୋଜଗାର ହେଉଛି? ପିଲାମାନଙ୍କୁ ଦିଅନ୍ତି ନା ନାହିଁ?
ନାଇଁ ବାବୁ, ପିଲାମାନଙ୍କୁ ଦିଏନି।
ପିଲାମାନଙ୍କୁ?
ନିଜେ ନିଜେ ଖର୍ଚ୍ଚ ବରାବର ହୋଇ ଆଉ ପିଲାମାନଙ୍କୁ ଦିଏ। ସିଆଡ଼ୁ କବି ନେଇ ଆଏ ଆହୁରି। ବାବୁ, କ'ଣ କରେ ଆଉ? କୋଇ ତ ରୋଜଗାର କରିବାର କୋଇ ଜାଣିନାହିଁ। ଆଉ କ'ଣ କରିବ? ଏଇଟା ଆଗରୁ ଜାଣିଛି ତ ଏଇଟା କରୁଛି ଆଉ।
ଇଏ ଏଇ ଯୋଉ କଟିକି ଜାମୁକୋଳି, ଏସବୁ ଅଁଳା, ଏସବୁ ଆସୁଛି କୋଉଠୁ?
ବାହାର ଆଉଛି, ଆନ୍ଧ୍ରା, କଲିକତା ଏସବୁ ଆଡ଼ୁ ଆଉଛି ଆଉ।
ଆଚ୍ଛା, ପ୍ରତିଦିନ କେତେ ଟଙ୍କାର ଫଳ ଆପଣ ଆଣନ୍ତି ଆନୁମାନିକ?
4000, 5000 ଏମିତି ଆଣେ।
ଟଙ୍କାର ଫଳ ଆପଣ ଆଣନ୍ତି?
ହଁ, ଯେ ଦିନ।
ଯେତେବେଳେ ଏତେ ଲୋକ ଆସୁଛନ୍ତି, ଏତେ କେହି କିଣନ୍ତିନି ଆପଣଙ୍କର?
କିଣନ୍ତି, ଆଉ ହେଲେ ବି ଆଣିଲେ 5000 ଆଣିଲେ କ'ଣ 2 ଦିନ 3 ଦିନ ଲାଗେ ସରିବା ପାଇଁ।
ଦିନ ଲାଗେ।
ହଁ।
ତା ଭିତରେ ବି ସଡ଼ିଯାଏ, ନଷ୍ଟ ବି ହୁଏ।
ହଁ, ନଷ୍ଟ ହେଇଯାଏ, ଆଉ କ'ଣ କରିବେ?
ଆଚ୍ଛା, ଏଇ ଆପଣ ଏତେ ଦିନ ଭିତରେ ଦେଖୁଥିବେ ଯେ ଭଲ ବେପାର କୋଉ କୋଉ ଦିନ ମାନଙ୍କରେ ହୁଏ? ଲୋକ ଆସିଲେ ଗହଳି ବେପାର ହୁଏ ନା କଣ?
ରାଲି ହେଲେ ଆଜ୍ଞା ଭଲ ବେପାର ହୁଏ।
ଆଁ?
ରାଲି ହେଲେ ଆଜ୍ଞା ବେପାର ହୁଏ।
ରାଲି ହେଲେ ବେପାର ହୁଏ, ଅଧିକ ଲୋକ ହେଲେ।
ଅଧିକ ଲୋକ ହେଲେ।
କେତେ ଟଙ୍କା ଖଣ୍ଡେ ସର୍ବାଧିକ ଅଧିକ ରୋଜଗାର କରିଛନ୍ତି କୋଉ ଦିନ?
ଆଉ କେତେ ରୋଜଗାର କରିବ? ଏ ବଡ଼ ହେଲେ 1000, 2000, 1500 ଏମିତି। ଆଉ ରୋଜଗାର କେତେ କରିବ ଫାଇଦା ମାନେ ଆଉ।
ସେଇଦିନ ଯୋଉ ପଇସା ରୋଜଗାର କରନ୍ତି, ସେଥିରେ ମୂଳଧନ କେତେ ଥାଏ, ଲାଭ କେତେ ଥାଏ?
ମୂଳଧନ ଥାଏ 5000, 5000 ଉପରେ ଥାଏ ମୂଳଧନ। ଆଉ ଏସବୁ ମିଳେ 1000, 1500 ଏସବୁ ମିଳେ ଆଉ।
କ'ଣ କରନ୍ତି? ପଇସା କିଛି ସେଭିଂ କରନ୍ତି ନା କରନ୍ତି?
ପଇସା ସେଭିଂ କରେ। ଆଉ ଯେବେ ବେପାର ନ ହେବ, ସେ ପଇସା ତ ଖାଇବାକୁ ଲାଗେ ନା।
ବେପାର ନହେଲେ ସେ ପଇସା ଖାଆନ୍ତି।
ହଁ।
ଯେତେବେଳେ ବର୍ଷା ହଉଛି, ଖରା ହଉଛି, ଆପଣଙ୍କୁ କଷ୍ଟ ହଉନି? ଏଇ ଜାଗାରେ ଆପଣ ବସୁଛନ୍ତି।
ଆଉ କଷ୍ଟ ତ ନହେଲେ ଆଉ କାଁ ମିଳିବ ସୁଖ? କଷ୍ଟ ହେଲେ ତ ମିଳିବ ଆଉ।
ଯେ ଗାଁରେ ପୁଅମାନେ କିଛି କୁହନ୍ତିନି ଯେ କାହିଁ ବାପା ତମେ ସେଠି ଅଛ, ଗାଁକୁ ଆସ?
ନାଇଁ, ପିଲାମାନେ କହୁଛନ୍ତି ଯେ ଆଉ ମୁଁ ଯାଉନାହିଁ।
ପିଲାମାନେ କଣ?
ମୁଁ କହିଲି ଏଇଥିରେ ଭଲ ବାସ୍ ରୋଜଗାର କରୁଛି, କାହାର କିଛି କରିବାର ନାହିଁ, ନିଜେ ଦୋକାନ ଦେଇକି ବଇଛି ବାସ୍।
କାହା ଉପରେ ନିର୍ଭରଶୀଳ ନୁହନ୍ତି ଆପଣ?
ହଁ।
ଆପଣ ଏଇଠି ଯେହେତୁ ବସୁଛନ୍ତି, କେତେ ଲୋକ, କେଡ଼େ କେଡ଼େ ଲୋକଙ୍କ ସହିତ ମିଶିଛନ୍ତି, କେତେ ଲୋକ ଆପଣ ଜାଣିଛନ୍ତି?
ଆଉ କେତେ ଲୋକ ଆଉଛନ୍ତି ବାବୁ, କାହାକୁ କହିପାରିବି ଏମିତି କାହାକୁ
କିଏ କିଏ ଲୋକ ସବୁ ଫଳ କିଣନ୍ତି? ବଡ଼ ବଡ଼ିଆ ଲୋକ କିଏ ଆସୁଛନ୍ତି?
ହଁ, କିଣନ୍ତି ବାବୁ, କିଣନ୍ତି। ସବୁ ବଡ଼ ବଡ଼ିଆ ଲୋକ କିଣନ୍ତି, କହନ୍ତି ତମେ କାହିଁ ଘରକୁ ପଳଉନ, କାହିଁ କରୁଛ ବୋଲି ସବୁ କହୁଛନ୍ତି। ହେଲେ ବି ମୁଁ ବୋଇଲି ନାଇଁ, ଆଉ କ'ଣ କି କାମ କରିପାରିବ? ଘରେ ବୋଇଲେ ଆଉ କ'ଣ ହବ? ଖାଇବା ଗଣ୍ଡେ ପାଇବ ନା ଆଉ ଏମିତି ଚଳିପାରିବେ କି?
ଖରା ହଉ କି ବର୍ଷା, ଆପଣ ଏଇଠି ହିଁ ଖାଆନ୍ତି?
ହଁ।
ଅଚାନକ ବର୍ଷା ହେଲେ କ'ଣ କରନ୍ତି?
ଛତା ଅଛି, ଛତା।
ଫଳ ସବୁ ନେଇକି କୁଆଡ଼େ ଯାଆନ୍ତି?
ଛତା ବାନ୍ଧିଦେବି, ଫଳ ବାନ୍ଧିଦେବି, ପ୍ଲାଷ୍ଟିକ ବାନ୍ଧିଦେବି, କୋଉଠି ଦେଖିବି ଜାଗା ଦେଖିବି ପଳେଇବି, ନହେଲେ ଛତା ଅଛି, ଛତାରେ ରହିବି।
ଛତା?
ହଁ, ଛତା ଅଛି।
ତେବେ ବର୍ତ୍ତମାନ ଏ ସବୁ ଆପଣଙ୍କ ଫଳର ସବୁ ଦାମ କ'ଣ ସବୁ ରହିଛି?
ଦାମ ବାବୁ, କୋଉଟା 100, କୋଉଟା 200, କୋଉଟା 150, କୋଉଟା 50, ଏମିତି ରହିଛି ଆଉ।
ଏ ଅଁଳା କେତେ ରେଟ୍ ରହିଛି?
ହଁ।
ସପେଟା, ପିଜୁଳି ସବୁ ରେଟ୍ କେତେ ରହିଛି?
ସାପେଟା ବାବୁ 100 ଟଙ୍କା ବିକୁଛୁ, ଆଉ ଅଁଳା 150, 200 ବିକୁଛୁ, ଆଉ ଜାମ ତ 100 ଟଙ୍କା ବିକୁଛୁ।
100 ଟଙ୍କା ବିକୁଛନ୍ତି।
ହଁ, କଷ୍ଟ ଲାଗିବ ବାବୁ, ଯାଉଛି 3 ମାସ 4 ମାସ ଯାଉଛି ବାବୁ।
ଯାଉଛନ୍ତି?
ହଁ।
ସରକାରୀ ଯୋଉ କ'ଣ ପାଇଛନ୍ତି ଆପଣ?
ସରକାରୀ ସୁବିଧା ଆଉ କିଏ ପାଉଛି?
ଭତ୍ତା ପାଉଛନ୍ତି ନା ନାହିଁ?
1000 ଟଙ୍କା ପାଉଛି ବାବୁ। ନାଇଁ, ଗାଁକୁ ଯାଉଛୁ ପାଇବା ଦିନ।
ପ୍ରତି ମାସରେ ଯାଉଛନ୍ତି ଭତ୍ତା ପାଇଁ?
ପ୍ରତି ମାସ 2 ମାସରେ ଯାଉଛୁ ବାବୁ।
ଓ, ହାତରେ କ୍ୟାସ୍ ଆଣୁଥିବେ? ଯୋଉ ମାସରେ ଆଣିପାରନ୍ତି ତା ପର ମାସରେ 15 ତାରିଖ 15 ତାରିଖ ଯାଉଛନ୍ତି।
ହଁ, ପିଲାମାନେ ନିଅନ୍ତିନି, ମୁଁ ନିଜେ ନିଏ। ପିଲାମାନେ କ୍ଷେତିବାଡ଼ି ଅଛି, କ୍ଷେତିବାଡ଼ି କରିଛି ଟିକେ।
ଉପରେ ଆପଣ ଶୁଣୁଥିଲେ ମଉସାଙ୍କ ପ୍ରତିକ୍ରିୟା। ମଉସା 7 ବର୍ଷ ଧରି ଏଇ ଯେଉଁ ଜାଗାଟି ରହିଛି, ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ର ଏଇ ଗୋଟେ ସେନ୍ସିଟିଭ୍ ଜାଗା, କାହିଁକିନା ଏଠି ପାଖରେ ରହିଛି କଂଗ୍ରେସ ଭବନ, ଏଇଟା ଲୋୟର ପିଏମ୍ଜି। ଏଠି ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ସମାଗମ ହୁଏ। ଏଠି ଯେତେ ଲୋକ ଆସନ୍ତି, ମଉସା କୁହନ୍ତି ତାଙ୍କର ବେପାର ହୁଏ।
ତେଣୁ ତାଙ୍କ ବୃତ୍ତିକୁ ସେ ଛୋଟ କି ବଡ଼ ସେଇଟା ଭାବୁନାହାନ୍ତି, କିନ୍ତୁ ଯେହେତୁ ତାଙ୍କ ଏଇ ବୃତ୍ତିରେ ତାଙ୍କ ପରିବାର ପ୍ରତିପୋଷଣ ହେଉଛି, ସେ ନିଜେ ପ୍ରତିପୋଷଣ ହେଉଛନ୍ତି, ନିଜେ ଚଳୁଛନ୍ତି, ବଞ୍ଚିଛନ୍ତି। ତେଣୁ ସେ ଆକୁ ଯେତେ ଖରା ହେଉ କି ବର୍ଷା ହେଉ କି ଶୀତ କାକର ହେଉ, ସେ କିନ୍ତୁ ଏଇଠି ପଡ଼ି ରହିକିରି ଏଇଠି ତାଙ୍କ ବେପାର କରୁଛନ୍ତି। ରାତି ହେଲେ ସେ ତାଙ୍କ ଘରକୁ ଯାଆନ୍ତି, ଭୁବନେଶ୍ୱର ନେଇଥିବା ଭଡ଼ା ଘରକୁ। କିନ୍ତୁ ଯାହା ହେଲେ ବି ସେ ବହୁ କଷ୍ଟ ସହିକି ଏଇଠି ସେ ବେପାରକୁ ପାଖାପାଖି 7 ବର୍ଷ ଧରି ଚଳାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।